ପେନସନ ପାଇଁ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ମାଗୁଛନ୍ତି ସରକାରୀ ଅଧିକାରୀ। ଆଜି ବିଞ୍ଝାରପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଆସିଛି ଏପରି ଅଭିଯୋଗ। ବିଞ୍ଝାରପୁର ବ୍ଲକରେ ଜଣେ ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିନୋଦ କୁମାର ନାୟକ ନିଜ ଅବସର ପରେ ପାଇବାକୁ ଥିବା ପ୍ରୋଭିଜନାଲ ପେନସନ ପାଇଁ ବ୍ଲକରେ ତାଙ୍କୁ ଆକାଉଣ୍ଟ ଅଫିସର ଲାଞ୍ଚ ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ଏ ବିଷୟରେ ବିଞ୍ଝାରପୁର ବ୍ଲକର ଆକାଉଣ୍ଟ ଅଫିସର କାଶୀନାଥ ମଲ୍ଲିକଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ସେ ମୁହଁ ଖୋଲି ନାହାନ୍ତି। ଶୁଣିବାକୁ ମିଳେ, ନିଜକୁ ଅଘୋଷିତ ବିଡିଓଙ୍କ ଆଖ୍ୟା ଦେଇ କାଳେ ଏ ବାବୁ ସବୁ ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଥାନ୍ତି। ତେବେ ଏହା ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାଙ୍କୁ ସମସ୍ତଙ୍କର ରହିଛି ଅପେକ୍ଷା।
15/1/2025ରୁ ସିଏ ଏପର୍ଯ୍ୟନ୍ତ ମୋର ଫାଇଲ୍ କଲେନି। ମୋରି ସାଙ୍ଗରେ ଅନ୍ୟ ଜଣଙ୍କର ଥିଲା NPS, ସିଏ କରିକି ପଠେଇଲେ ଟ୍ରେଜେରୀ, ସବ୍ ଟ୍ରେଜେରୀକି, କିନ୍ତୁ ସିଏ ବି ମୋର ପଠେଇଲେ ନାହିଁ। ମୁଁ କହିଲାରୁ କହିଲେ ହେଇପାରିବନି, ତୁମର ପଛରେ ହବ, ଦେଖିବା କରିବା, ଏତେ ବ୍ୟସ୍ତ କାହିଁ ହେଉଛ। ଆଜ୍ଞା, ମୁଁ PO କରିଥିଲି ପଞ୍ଚାୟତ ଆଜ୍ଞା।
ଆପଣ ମାନୁଛନ୍ତି ଯେ ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଅର୍ଥ ନଦେଲେ କୌଣସି କାର୍ଯ୍ୟ ହଉନି ବୋଲି?
ମୁଁ ତ ଦେଖୁଛି ବର୍ତ୍ତମାନ ସେ ମୋତେ ତ ମାଗୁଛନ୍ତି, ଆଉ ମୁହଁ ଖୋଲି କହୁଛନ୍ତି ହାତ ଡେଭଲପ୍ ନହେଲେ ଆମେ କରିବୁନୁ, ଆଉ କାମ କରିବୁନୁ। ତେଣୁ ମୋର ସାର୍ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ଏଟା ମିଥ୍ୟା ଆପଣ କହୁଛନ୍ତି। ଗୋଟେ ପଟେ ସରକାର କହୁଛନ୍ତି।
ମୋର କିଛି କହିବାର ନାହିଁ।
ଭଉଣୀ ସମ୍ମତି ଲକ୍ଷଣ।
ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।